ଚଳିତ ଆଇପିଏଲ୍ରେ ଚାଲିଛି କେବଳ ଚୌକା ଛକାର ବର୍ଷା। ମଇଦାନରେ ଚାରିଆଡ଼େ କେବଳ ବ୍ୟାଟରଙ୍କ ରାଜ, ବୋଲରଙ୍କ ପାଇଁ ପିଚ୍ ସାଜିଛି କାଳ। 200 କିମ୍ବା 220 ନୁହେଁ, ଏବେ 250 ରନ୍ ବି ସୁରକ୍ଷିତ ମଣୁନାହାନ୍ତି ବୋଲର। ବଡ଼ ବଡ଼ ଟାର୍ଗେଟକୁ ପୂରଣ କରୁଛନ୍ତି ବ୍ୟାଟର। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଚଳିତ ସିଜନର ସବୁଠାରୁ ବଡ଼ ବିସ୍ଫୋରଣ, ଯେଉଁଠି ଦିଲ୍ଲୀ ପକ୍ଷରୁ କେଏଲ୍ ରାହୁଲ ମାତ୍ର 67 ବଲ୍ରୁ ଅପରାଜୟ 152 ରନ୍ କରି ଛିଡ଼ା କରିଥିଲେ 264 ରନ୍ର ପାହାଡ଼ ପରି ସ୍କୋର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ବିଶାଳ ଲକ୍ଷ୍ୟକୁ ମାତ୍ର 18.5 ଓଭରରେ ହାସଲ କରି ଚକିତ କରିଦେଇଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ ପାଇଁ ପ୍ରଭସିମରନ ସିଂଙ୍କ 76 ରନ୍ ଏବଂ ଶ୍ରେୟସ ଆୟରଙ୍କ 71 ରନ୍ର ଧୂଆଁଧାର ପାଳି ବୋଲରଙ୍କ ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ସେହିପରି ବୋଲରଙ୍କ ପାଇଁ ଆତଙ୍କ ସାଜିଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମା। ଦିଲ୍ଲୀ ବିପକ୍ଷରେ 135 ରନ୍ ଏବଂ ଚେନ୍ନାଇ ବିପକ୍ଷରେ ମାତ୍ର 22 ବଲ୍ରୁ 59 ରନ୍ କରି ବୋଲରଙ୍କର ସବୁ ରଣନୀତି ଅକାମୀ କରିଛନ୍ତି। କେବଳ ଅଭିଜ୍ଞ ଖେଳାଳି ନୁହନ୍ତି, ବରଂ 15 ବର୍ଷୀୟ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ମଧ୍ୟ 32ଟି ଛକା ମାରି ତାଲିକାରେ ଶୀର୍ଷରେ ରହି ଅଭିଜ୍ଞ ବୋଲରଙ୍କର ନିଦ ହଜାଇ ଦେଇଛନ୍ତି। ଫ୍ଲାଟ୍ ପିଚ୍ ଏବଂ ଇମ୍ପାକ୍ଟ ପ୍ଲେୟାର ନିୟମ ଯୋଗୁଁ ବ୍ୟାଟିଂ ଲାଇନ୍ ଅପ୍ ଏତେ ଶକ୍ତିଶାଳୀ ହୋଇଛି ଯେ ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ପରି ବିଶ୍ୱସ୍ତରୀୟ ବୋଲର ମଧ୍ୟ ରନ୍ ରୋକିବାକୁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ସମୟରେ 250 ରନ୍ ମଧ୍ୟ ସୁରକ୍ଷିତ ମନେ ହେଉନି। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରି ବୋଲରକୁ ନାକେଦମ କରୁଛନ୍ତି ବ୍ୟାଟର। ଚଳିତ ଆଇପିଏଲ୍ରେ ବୋଲରଙ୍କ ଇକୋନୋମି ରେଟ୍ 10 ଉପରେ ରହିବା ଏବେ ଏକ ସାଧାରଣ କଥା ହୋଇଗଲାଣି। ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଚଳିତ ଆଇପିଏଲ୍ ଆପଣ ଦେଖିବେ କେବଳ ଚୌକା ଛକାର ବର୍ଷା ହେଉଛି ଏବଂ ଗୋଟେ ବଡ଼ କଥା ଆପଣ ସାର୍ ଦେଖିବେ, ଗୋଟେ ବଡ଼ ଐତିହାସିକ ରନ୍ ଆପଣ ଦେଖିବେ ଭାରତୀୟ ଭାବରେ ଅତିକ୍ରମ କରିଛନ୍ତି ରାହୁଲ, 150 ରନ୍। ଇଏ ପୁରା ଖେଳକୁ ଆପଣ କେମିତି ଦେଖନ୍ତି?
ଫର୍ମାଟଟା ଯୋଉଟା ଅଛି, ବ୍ୟାଟ୍ସମ୍ୟାନକୁ ଫେଭର କଲା ଭଳିଆ ଆପଣଙ୍କର ଏ ଫର୍ମାଟଟା ଅଛି। ବୋଲର ପାଇଁ କିଛି ରଖିନାହାନ୍ତି। ଫର ଏକ୍ଜାମ୍ପଲ, ଯେମିତି ଆପଣ କହୁଥିଲେ, ଇମ୍ପାକ୍ଟ ଗୋଟେ ପ୍ଲେୟରକୁ, ଗୋଟେ ବ୍ୟାଟ୍ସମ୍ୟାନକୁ ଆଡିସନାଲ ଆପଣ ଆଣିପାରିବେ। ତାପରେ ଫିଲ୍ଡିଂ ରେଷ୍ଟ୍ରିକ୍ସନ୍ସ ବହୁତ ଅଛି, ପର୍ଟିକୁଲାରଲି ଆପଣ ଯୋଉ ପାୱାର ପ୍ଲେରେ ଦିଟା ଫିଲ୍ଡର ଆଉ ଆପଣ 30 ୟାର୍ଡସ ଉପରେ ବାହାର ଥିବେ। ଆପଣଙ୍କ ଯଦି ଲେଗ୍ ସାଇଡ୍ ବଲ୍ ପଳେଇଗଲା, ତାକୁ no ball, wide ball ହେଇଯାଉଛି। ତା ସାଙ୍ଗରେ ଯୋଉ କେତେ ଗୁଡା ଯୋଉ ଆପଣ ଯଦି କୌଣସି ନୋ ବଲ୍ ହେଇଗଲା, ଗୋଟେ ଏକ୍ସଟ୍ରା ଗୋଟେ ଫ୍ରି ହିଟ୍ ମିଳେ। ତ ଏମିତି ବହୁତ ଏମିତି ଫ୍ୟାକ୍ଟର୍ସ ଗୁଡା ଅଛି ଯୋଉଟା ଟୋଟାଲ ଫେଭରେବଲ ହଉଛି ଆପଣଙ୍କୁ ବୋଲର ଇଏ ବ୍ୟାଟ୍ସମ୍ୟାନକୁ। ବୋଲର ପାଇଁ କିଛି ରଖିନାହାନ୍ତି। ବୋଲରକୁ ଏଇନା ତାଙ୍କର ଯୋଉ କେତେଟା ସ୍ଲୋ ଡେଲିଭରି ହେଲା କି ୟର୍କର ଡେଲିଭରି, ଦି ଚାରିଟା ପଏଣ୍ଟ ଅଛି କି ୱାଇଡ୍ ଡେଲିଭରି ଟିକେ, ସେ ଦି ଚାରିଟା ଜିନିଷ ଅଛି ଯୋଉଟା କି ତାକୁ ଯଦି ପ୍ରପରଲି ୟୁଟିଲାଇଜ କରିବେ, ତାହେଲେ ସେ ବଞ୍ଚି ପାରିବେ। କିନ୍ତୁ ଆପଣ ଯେମିତି କହିଲେ, 10 ରନ୍ସ ଅବିକା ଗୋଟେ କମନ ଜିନିଷ ହେଇଗଲାଣି। ଗୋଟେ ବୋଲର ଯଦି 8 ରନ୍, 10 ରନ୍ ଦଉଛି, ସେ ତାହେଲେ ଭାବୁଛି କି ଠିକ ଠାକ ମୁଁ ବୋଲିଂ କରିଛି। ତ ଅବିକା ଏଇ ଟୋଟାଲ ଫର୍ମାଟଟା ଅଛି, ମୁଁ ଯାହା କହିବା ଯେତିକି ଅଛି କି ଟୋଟାଲି ବ୍ୟାଟ୍ସମ୍ୟାନ ଫେଭରେବଲ ଅଛି, ବୋଲର ପାଇଁ କିଛି ରଖିନାହାନ୍ତି ଏଇ ଫର୍ମାଟରେ।
ଓକେ ସାର୍, କିନ୍ତୁ ଏହାରି ଭିତରେ ଆମେ ଯଦି କିଛି ଖେଳାଳିଙ୍କ ବିଷୟରେ ଟିକେ ଆଲୋଚନା କରିବା, ଆପଣ ଦେଖିବେ ଯୁବ ତାରକା ଯିଏ ଅଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, 32ଟି ଛକା ମାରି ତାଲିକାରେ ଶୀର୍ଷରେ ରହିଛନ୍ତି ଏବଂ କୋଉଠି ନା କୋଉଠି ବୋଲରଙ୍କର ଏକ ପ୍ରକାର ନିଦ ହଜାଇ ଦେଇଛନ୍ତି। ଏବଂ ଯେଉଁ ଐତିହାସିକ ରେକର୍ଡ କଥା ସାର୍ ଆମେ କହୁଥିଲେ ରାହୁଲଙ୍କର, କେଏଲ୍ ରାହୁଲଙ୍କର କି 150 ରନ୍ କରିବା ପ୍ରଥମ ଭାରତୀୟ ଭାବରେ, ତାକୁ ଆପଣ ସାର୍ କେମିତି ଦେଖନ୍ତି?
ହଁ, ବୈଭବ is definitely Indian ଟିମ୍କୁ ପର୍ଟିକୁଲାରଲି ଏ ଫର୍ମାଟରେ, ଟି20 ଫର୍ମାଟରେ ସୁଟେବଲ ହେଇଯାଉଛି। କ୍ୱାଲିଟି ପ୍ଲେୟର ଅଛି, କ୍ଲାସ୍ ପ୍ଲେୟର ଅଛି। ସବୁ ଇଣ୍ଡିଆର ଯେତେ ପଣ୍ଡିତ ଅଛନ୍ତି କି ଆମର ଫର୍ମର ପ୍ଲେୟର ମାନେ ତାକୁ ବହୁତ ଟେକିଛନ୍ତି କି ଡେଫିନେଟଲି ଗୋଟେ ତାରକା ଆମର ଜନ୍ମ ହେଇଛି ଭାରତରେ, ତେଣୁ ଡେଫିନେଟଲି his class player, ସେଟା ନିଶ୍ଚୟ। ଆଉ KL Rahul, as KL Rahul is concerned, definitely class batsman ଅଛି, କିନ୍ତୁ ଭାରତ ଟିମରେ ବହୁତ ଜାଗାରେ ତାକୁ ସିଲେକ୍ସନ ହେଇନି, ଯୋଉଟା କି ଅବିକା ଯୋଉ ରେଟ୍ରେ ସେ ବ୍ୟାଟିଂ କରିକି ଲୋକଙ୍କୁ, ସିଲେକ୍ଟର୍ସ ମାନଙ୍କୁ ଜଣାଉଛି, ଦେଖନ୍ତୁ, I have got more talented than other player. Plus ତାର ଏକ୍ସପିରିଏନ୍ସ ବହୁତ କାଉଣ୍ଟ କରେ, ପର୍ଟିକୁଲାରଲି କେଏଲ୍ ରାହୁଲ ଯଦି ଗ୍ରାଉଣ୍ଡରେ ବି। ତ ଏଇଭଳିଆ ସିଚୁଏସନ ସେ ପ୍ଲେୟର ମାନେ ବି ଦେଖାଉଛନ୍ତି, ଦେଖ, ଆମକୁ ଟିମରେ ଆପଣ ନଉନାହାନ୍ତି, କିନ୍ତୁ ଦେଖନ୍ତୁ, we have a class player. ତ ବଟ୍ ଓଭରଅଲ୍ ଯଦି ଦେଖିବେ, ଇଣ୍ଡିଆନର ଯୋଉ କ୍ୱାଲିଟି ଟିମ୍ ଅଛି, ଅବିକା ଯୋଉ ପ୍ଲେୟାର ମାନେ ଅଛନ୍ତି, ଗୋଟେ ଭଲ ସଂକେତ ଦେଖାଉଛି କି ଆମର ଯୋଉ ଟିମ୍ ଅଛି ଏଟ୍ ପ୍ରେଜେଣ୍ଟ ବହୁତ ମାନେ ଆପଣ ବହୁତ କମ୍ପିଟିଟିଭ ପ୍ଲେୟାର ମାନେ ଅଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲ ମ୍ୟାଚ୍ ହେଲେ ନିଶ୍ଚୟ ମତେ ଲାଗୁଛି ଗୋଟେ ଭାରତର ଗୋଟେ ଭଲ ଆଡଭାଣ୍ଟେଜ ରହିବ।
ଓକେ ସାର୍, ୟାକୁ ଯଦି ଆମେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା, ଆପଣ ଦେଖିବେ ୟା ପୂର୍ବରୁ ଇଏ ରେକର୍ଡ ଅଭିଷେକ ଶର୍ମାଙ୍କ ନାଁରେ ଥିଲା, ଯିଏକି 141 ରନ୍ କରିଥିଲେ। ଏବଂ ଯଦି ଆପଣ ବ୍ୟକ୍ତିଗତ ସ୍କୋର ଦେଖିବେ, ତେବେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି ଏବଂ ଏବେ କେଏଲ୍ ରାହୁଲ। ତେଣୁକରି ଆଗକୁ ମ୍ୟାଚ୍ ଗୁଡ଼ିକ ସାର୍ ଆହୁରି କେମିତି ଭଲ ହେବ ଏବଂ ସେଇ ହିସାବରେ କେମିତି ନିଜକୁ ପ୍ରିପେୟାର କରିବେ ଖେଳାଳିମାନେ, ତାକୁ ନେଇକି ସାର୍ ଆପଣଙ୍କର ମତ?
100%। ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି, ଆପଣ ବିରାଟ କୋହଲିକୁ ବି ଛାଡି ଦଉଛନ୍ତି, ସେ ଅବସର ନେଇଗଲେଣି, 2 ବର୍ଷ ହେଲାଣି। କିନ୍ତୁ ଦେଖନ୍ତୁ ତାଙ୍କର ଯୋଉ କ୍ଲାସ କ୍ୱାଲିଟି ଅଛି, ଅବିକା ଅରେଞ୍ଜ କ୍ୟାପ୍ ଅଛି, ମୋଷ୍ଟ ରନ୍ ଯଦି ସେଇ କରିଛନ୍ତି, ତ ଆପଣ ହିସାବ କରନ୍ତୁ, ଯଦି ଏମାନେ ଏଇ ପ୍ଲେୟାର ମାନେ ବି ରିଟାୟାରମେଣ୍ଟ ନେଇ ଦଉଛନ୍ତି, ତାପରେ ବି ଏତେ ଭଲ ଭଲ ପ୍ଲେୟାର ଅଛି। ତେଣୁ ମତେ ଲାଗୁଛି ଗୋଟେ ଗୁଡ ସିଗ୍ନାଲ ଅଛି Indian cricket as far as batting is concerned. କିନ୍ତୁ ବୋଲର ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବୁ, ଯେମିତି ବୋଲର ଅଛି ଜସପ୍ରୀତ ବୁମରା ଭଳିଆ କ୍ୱାଲିଟି ବୋଲର, ସେ ମଧ୍ୟ ଏଇ ଜାଗାରେ ସକ୍ସେସଫୁଲ ହେଇପାରୁନି। କାହିଁକି ବୋଲର ପାଇଁ କୌଣସି ଅପସନ ରଖୁନାହାନ୍ତି। ନୋ ଡାଉଟ, ୱାର୍ଲଡ କପରେ ତାଙ୍କର କ୍ୱାଲିଟି ବୋଲିଂ ବହୁତ ଆମେ ଦେଖିବାକୁ ମିଳିଲା, କିନ୍ତୁ ଡେଫିନେଟଲି ମତେ ଲାଗୁଛି ଆଉ ଟିକେ ଯଦି ଟିକେ ଫେଭରେବଲ ହେଇଥାନ୍ତା, ପର୍ଟିକୁଲାରଲି ବୋଲର୍ସ ମାନଙ୍କୁ ଟିକେ ଆଡଭାଣ୍ଟେଜ ନିଶ୍ଚୟ ଯଦି ହେଇଥିଲେ, ତ ମତେ ଲାଗୁଛି ବ୍ୟାଟ୍ସମ୍ୟାନକୁ ବି ଟିକେ ଷ୍ଟ୍ରଗଲ କରିବା ଉଚିତ। ନହେଲେ କଣ ବହୁତ ଫ୍ରି ହେଇଯାଉଛି। ପର୍ଟିକୁଲାରଲି ଡ୍ୟୁ ଫ୍ୟାକ୍ଟର ବି ବହୁତ ବଡ ରୋଲ କରୁଛି। ଯଦି ଡ୍ୟୁ ଫ୍ୟାକ୍ଟର, ପର୍ଟିକୁଲାରଲି ଇଭିନିଂରେ ଯୋଉ ମ୍ୟାଚ୍ ହଉଛି, ଡ୍ୟୁ ଫ୍ୟାକ୍ଟର ଯଦି ପଡିଯିବ, ତାହେଲେ ନିଶ୍ଚୟ ବ୍ୟାଟ୍ସମ୍ୟାନକୁ ବହୁତ ଆଡଭାଣ୍ଟେଜ ହେଇଯିବ। ଏଇ ଯୋଉ ଟେକ୍ନିକାଲ ପଏଣ୍ଟସ କେତେ ଗୁଡା ଅଛି, ମତେ ଲାଗୁଛି ଏଇଟାକୁ ଦେଖିକି ମତେ ଲାଗୁଛି ବୋଲର ମାନଙ୍କୁ ଟିକେ କିଛି
ତାକୁ ଆଉ ଟିକେ ସେମାନେ ନଜର ଦେବା ଦରକାର। ଧନ୍ୟବାଦ। ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।